ମହର୍ଷି ଦଧିଚି କିଏ? କଣ ପାଇଁ ସେ ତାଙ୍କ ଶରୀର ତ୍ୟାଗ କରିଥିଲେ? ବୃତ୍ରାସୁର ସହ ତାଙ୍କ ସମ୍ପର୍କ କଣ? ଦେବରାଜ ଇନ୍ଦ୍ର କଣ ପାଇଁ ତାଙ୍କୁ ମାରିବା ପାଇଁ ଯାଇଥିଲେ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଦର୍ଶକ ବନ୍ଧୁ, ପୌରାଣିକ ବା ଶିବ ପୁରାଣ କଥା ଅନୁଯାୟୀ ମହର୍ଷି ଦଧିଚି ହେଉଛନ୍ତି ଜଣେ ଶିବ ଭକ୍ତ। ସେ ତାଙ୍କର ସମଗ୍ର ଜୀବନ ଭଗବାନ ଶିବଙ୍କ ଭକ୍ତିରେ ବିତାଇଥିଲେ। ତାଙ୍କ ପିତା ମହାନ ଋଷି ଅଥର୍ବ ଥିଲେ ଏବଂ ତାଙ୍କ ମାତା ଶାନ୍ତି ଥିଲେ। ସେ ତାଙ୍କର ତ୍ୟାଗ ଏବଂ ପରୋପକାର ପାଇଁ ସମଗ୍ର ବିଶ୍ୱରେ ସ୍ମରଣୀୟ ଥିଲେ। ସେ ଜଣେ ପ୍ରସିଦ୍ଧ ଋଷି, ବେଦଶାସ୍ତ୍ରର ବିଦ୍ୱାନ, ଦାନଶୀଳ ଏବଂ ଅତ୍ୟନ୍ତ ଦୟାଳୁ ଥିଲେ। ତାଙ୍କ ଜୀବନରେ ଅହଙ୍କାର ପାଇଁ କୌଣସି ସ୍ଥାନ ନଥିଲା। ସେ ସର୍ବଦା ଅନ୍ୟମାନଙ୍କର ମଙ୍ଗଳ କରିବାକୁ ପ୍ରସ୍ତୁତ ଥିଲେ। ସେ ଯେଉଁ ଜଙ୍ଗଲରେ ରହୁଥିଲେ, ସେ ଜଙ୍ଗଲର ପଶୁ ଏବଂ ପକ୍ଷୀମାନେ ମଧ୍ୟ ତାଙ୍କ ଆଚରଣରେ ସନ୍ତୁଷ୍ଟ ଥିଲେ। ସେ ଏତେ ଦାନଶୀଳ ଥିଲେ ଯେ ସେ ରାକ୍ଷସମାନଙ୍କୁ ମାରିବା ପାଇଁ ନିଜର ଅସ୍ଥି ମଧ୍ୟ ଦାନ ଦେଇଥିଲେ। ଥରେ ମାନବ କଲ୍ୟାଣ ନିମନ୍ତେ କଠୋର ତପସ୍ୟା କରୁଥିଲେ। ମହର୍ଷି ଦଧିଚିଙ୍କ ତପସ୍ୟାରେ ଏତେ ଶକ୍ତି ଉତ୍ପନ୍ନ ହୋଇଥିଲା ଯେ ତିନି ଲୋକକୁ ଆଲୋକିତ କରିଥିଲା। ଏହି ତେଜମୟ ଶକ୍ତି ଦେଖି ଦେବରାଜ ଇନ୍ଦ୍ର ଡରି ଯାଇଥିଲେ ଏବଂ ସେ ଭାବିଥିଲେ ଋଷି ତାଙ୍କ ସିଂହାସନ ନିମନ୍ତେ ତପସ୍ୟା କରୁଛନ୍ତି। ତେଣୁ ସେ ତାଙ୍କ ତପସ୍ୟାକୁ ବାଧା ଦେବା ପାଇଁ କାମଦେବ ଏବଂ ଜଣେ ଅପ୍ସରାକୁ ପଠାଇଥିଲେ। କିନ୍ତୁ ସେମାନେ ବିଫଳ ହେଲେ ଏବଂ ପରେ ପରେ ଇନ୍ଦ୍ର ତାଙ୍କ ସେନା ସହିତ ତାଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ସେଠାରେ ପହଞ୍ଚିଥିଲେ। ତଥାପି ତାଙ୍କ ଅସ୍ତ୍ର ଋଷିଙ୍କ ତପଶକ୍ତିର ଅଭେଦ୍ୟ କବଚ ଭେଦ କରିପାରିନଥିଲା। ଏହାପରେ ଇନ୍ଦ୍ର ପରାସ୍ତ ହୋଇ ଫେରି ଆସିଥିଲେ। ଏହି ଘଟଣାର ବହୁଦିନ ପରେ ପୁରାଣ ଅନୁସାରେ ଥରେ ବୃତ୍ରାସୁର ନାମକ ଏକ ଶକ୍ତିଶାଳୀ ଅସୁର ସ୍ୱର୍ଗଲୋକ ଆକ୍ରମଣ କରି ଦେବରାଜ ଇନ୍ଦ୍ରଙ୍କୁ ପରାସ୍ତ କଲା। ବୃତ୍ରାସୁରକୁ ବରଦାନ ମିଳିଥିଲା ଯେ କୌଣସି ସାଧାରଣ ଅସ୍ତ୍ରଶସ୍ତ୍ର ଯାହାକି କାଠ କିମ୍ବା ଧାତୁରେ ତିଆରି ହୋଇଥିବ, ତାକୁ ମାରିପାରିବ ନାହିଁ। ଦେବତାମାନେ ଅସହାୟ ହୋଇ ତ୍ରିଦେବଙ୍କ ଶରଣାପନ୍ନ ହେଲେ। ଏହାପରେ ଦେବଦେବ ମହାଦେବ ସେମାନଙ୍କୁ କହିଲେ ଯେ ମହର୍ଷି ଦଧିଚିଙ୍କ ଅସ୍ଥିରୁ ତିଆରି ଅସ୍ତ୍ର ଦ୍ୱାରା ବୃତ୍ରାସୁରକୁ ବିନାଶ କରାଯାଇପାରିବ। ତେଣୁ ତୁମେମାନେ ମହର୍ଷି ଦଧିଚିଙ୍କ ପାଖକୁ ଯାଅ ଏବଂ ତାଙ୍କ ଅସ୍ଥି ମାଗ। ଏହା ଇନ୍ଦ୍ରଙ୍କୁ ଏକ ଦ୍ୱନ୍ଦ୍ୱରେ ପକାଇଲା। ସେ ଭାବିଲେ ଯେ ସେ ପୂର୍ବରୁ ହତ୍ୟା କରିବାକୁ ଚେଷ୍ଟା କରିଥିବା ବ୍ୟକ୍ତି ତାଙ୍କୁ କାହିଁକି ସାହାଯ୍ୟ କରିବେ? କିନ୍ତୁ ଅନ୍ୟ କୌଣସି ସମାଧାନ ନ ପାଇ ସେ ମହର୍ଷିଙ୍କ ପାଖକୁ ଯାଇ ସଙ୍କୋଚ କରି କହିଲେ, ମହାତ୍ମା, ତିନି ଲୋକର କଲ୍ୟାଣ ପାଇଁ ଆମେ ଆପଣଙ୍କ ସମ୍ପତ୍ତିରୁ ଦାନ ଚାହୁଁଛୁ। ମହର୍ଷି ନମ୍ରତାର ସହିତ ଉତ୍ତର ଦେଲେ, ଦେବେନ୍ଦ୍ର, ତିନି ଲୋକର କଲ୍ୟାଣ ପାଇଁ ମୁଁ ଆପଣଙ୍କୁ ମୋର ଶରୀର ପ୍ରଦାନ କରୁଛି। ମହର୍ଷି ଯୋଗ ମାଧ୍ୟମରେ ତାଙ୍କ ଶରୀର ତ୍ୟାଗ କରିବା ପରେ ଦେବଶିଳ୍ପୀ ବିଶ୍ୱକର୍ମା ତାଙ୍କର ପବିତ୍ର ଅସ୍ଥିରେ ବଜ୍ର ନାମକ ଏକ ଶକ୍ତିଶାଳୀ ଅସ୍ତ୍ର ନିର୍ମାଣ କଲେ। ଏହାପରେ ଇନ୍ଦ୍ର ସେ ବଜ୍ର ମାଧ୍ୟମରେ ବୃତ୍ରାସୁରକୁ ବଧ କଲେ, ଯାହା ତିନି ଲୋକର ପାଇଁ ଖୁସି ଆଣିଥିଲା। ମହର୍ଷି ଦଧିଚି ଧର୍ମର ସୁରକ୍ଷା ପାଇଁ ତାଙ୍କର ଅସ୍ଥି ଦାନ କଲେ। ଏହାପରେ ମହର୍ଷିଙ୍କ ଦଧିଚି ହାଡ଼ରୁ ତିନୋଟି ଧନୁ ତିଆରି ହୋଇଥିଲା, ଯାହାର ନାଁ ସାରଙ୍ଗ, ପିନକ ଓ ଗାଣ୍ଡିବ। ଦଧିଚିଙ୍କ ଅସ୍ଥିଦାନ କରିବାରେ ଏକମାତ୍ର ବାର୍ତ୍ତା ଥିଲା ଧର୍ମର ସୁରକ୍ଷା କରିବା। ବଳିଦାନର ମହାନ ପ୍ରତିମୂର୍ତ୍ତି ମହର୍ଷି ଦଧିଚିଙ୍କୁ କୋଟି କୋଟି ପ୍ରଣାମ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ମହର୍ଷି ଦଧିଚିଙ୍କ ବିଷୟରେ। କ'ଣ ଆପଣମାନେ କହିପାରିବେ କି କର୍ଣ୍ଣଙ୍କ ପାଳିତ ମାତାର ନାମ କ'ଣ ଥିଲା? ଅପସନ୍ 1 ଗାନ୍ଧାରୀ, ଅପସନ୍ 2 କୁନ୍ତି, ଅପସନ୍ 3 ରାଧା, ଅପସନ୍ 4 ନର୍ତ୍ତକୀ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ।